ସମସ୍ତଙ୍କୁ ମିଳିବ ସ୍ୱାସ୍ଥ୍ୟ ସୁରକ୍ଷା, ଏହା କେବଳ ଏକ ରାଜନୈତିକ ପ୍ରଣୋଦିତ ନାରା, ଯାହାକି ଭୋଟ ଓ ଲୁଟ ପାଇଁ ସରକାର ଏଭଳି ଏକ ନାରାର ସାହାଯ୍ୟ ନେଇଛନ୍ତି। ଯାହାର ସଦ୍ୟତମ ଉଦାହରଣ ଭାବେ ଆମେ ନେଇପାରିବା ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ରାଏବଗା ପଂଚାୟତର ସରକାରୀ ମେଡିକାଲକୁ। ୧୯୫୮ ମସିହାରୁ ନିର୍ମାଣ ହୋଇଛି ମେଡିକାଲ। ଏହି ମେଡିକାଲ ଉପରେ ପ୍ରାୟତଃ ୧୦,୦୦୦ରୁ ଅଧିକ ଲୋକ ନିର୍ଭର କରନ୍ତି। ହେଲେ ଆଜକୁ ୨ ବର୍ଷ ହେବ ଏଠାରେ ଡାକ୍ତର, ଫାର୍ମାସିଷ୍ଟ ସାଙ୍ଗକୁ ଔଷଧର ବି ମରୁଡ଼ି। ସାମାନ୍ୟ ଟିଟାନସ ଇଂଜେକସନଟିଏ ବି ଏଠାରେ ଉପଲବ୍ଧ ହୋଇପାରୁନାହିଁ। ଜଣେ ମାତ୍ର ମହିଳା ଡାକ୍ତର ଏଠାରେ ନିଯୁକ୍ତ ହେଲେ ସେ ସପ୍ତାହର ୫ ଦିନ କୁଆଁରମୁଣ୍ଡା ସିଏଚ୍ସିରେ କାର୍ଯ୍ୟ କରନ୍ତି ଓ ୨ ଦିନ ଆସନ୍ତି ପଂଚାୟତ ମେଡିକାଲକୁ। ଏନେଇ ଅଂଚଳବାସୀ ବାରମ୍ବାର ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଗୁହାରି କରିବା ପରେ ବି କିଛି ସୁଫଳ ମିଳୁନାହିଁ। ଏନେଇ ବିଭାଗ ତୁରନ୍ତ ପଦକ୍ଷେପ ନନେଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ପଂଚାୟତବାସୀ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
କେତେଟାରେ ଆସୁଛି ସେ?